ଜେଲରେ ଥିବା ଇମ୍ରାନ ଖାନ୍ ଏବେ କେମିତି ଅଛନ୍ତି? ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି? କେତେ ନମ୍ବର ସେଲରେ ଅଛନ୍ତି? ଯଦି ଜେଲରେ ଅଛନ୍ତି, ତେବେ କେବେ ସୁରକ୍ଷିତ ମୁକୁଳିବେ? ରାୱଲପିଣ୍ଡିର ଆଦିଆଲା ଜେଲରେ ଥିବା ଇମ୍ରାନ ଖାନଙ୍କ ମୃତ୍ୟୁ ସତ ନା ଗୁଜବ? ମୃତ୍ୟୁ ହୋଇଛି ନା ଜୀବିତ ଅଛନ୍ତି, ତାହା ପୁରା ପାକିସ୍ତାନ ନୁହେଁ, ସମସ୍ତଙ୍କୁ ଚକିତ କରିଛି। ନମସ୍କାର, ମୁଁ ବିକାଶ, ଆପଣ ଦେଖୁଛନ୍ତି ଅର୍ଗସ୍ ଡିଜିଟାଲ। କିଛି ମାସ ତଳେ ଦର୍ଶକ ବନ୍ଧୁ, ଖବର ଆସେ ଇମ୍ରାନ ଖାନଙ୍କର ମୃତ୍ୟୁ ଘଟିଛି। ଏହାର ପରବର୍ତ୍ତୀ ଅବସ୍ଥାରେ ଏ ଘଟଣାଟି ଥଣ୍ଡା ପଡ଼ିଯାଏ। ଆଉ ଏବେ ପୁଣି ଥରେ ସମାନ ଖବର ସାମ୍ନାକୁ ଆସିଛି। କ୍ରିକେଟରରୁ ରାଜନେତା ବନିଥିବା ଇମ୍ରାନ ସତରେ ଜୀବିତ କି ନାହିଁ, ସେ କଥା ଜାଣିବା ପାଇଁ ସମସ୍ତେ ପୁଣି ଥରେ ଆଗ୍ରହ ଦେଖାଇଛନ୍ତି। ଆଉ ଏସବୁ ଭିତରେ ପାକିସ୍ତାନର ସାମ୍ବାଦିକ ୱାଜୁହାତ ସହିଦ ଖାନ ବିସ୍ଫୋରକ ଦାବି କରିଛନ୍ତି। ଏମି ପାଇଁ ମନୋନୀତ ଏହି ସାମ୍ବାଦିକ ଜଣକ ଏବେ ଆମେରିକାରେ ରହୁଛନ୍ତି। ସେଠାରେ ରହି ସେ ଇମ୍ରାନଙ୍କ ସମ୍ପର୍କରେ ବଡ଼ ଦାବି କରିଛନ୍ତି। ଆଉ ସେ ଘଟଣାଟି ହେଉଛି ଯେ ପାକିସ୍ତାନ ମିଲିଟାରୀର 3 ଜଣ ବରିଷ୍ଠ ଅଧିକାରୀଙ୍କ ସୂତ୍ର ତାଙ୍କୁ ଇମ୍ରାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଖବର ଦେଇଛି ବା ଦେଇଛନ୍ତି। ଜେଲରେ ସମ୍ଭବତଃ ଇମ୍ରାନ ଖାନ ପ୍ରାଣ ହରାଇ ସାରିଥିବା ସେମାନେ ସଇଦ ଖାନଙ୍କୁ ଜଣାଇଥିବା ସେ ସମସ୍ତଙ୍କୁ ଜଣାଇ ଦେଇଛନ୍ତି। ସଇଦ ଖାନଙ୍କ ଦାବିରେ ଗୁରୁତ୍ୱ ମଧ୍ୟ ଅଧିକ ରହିଛି, କାରଣ ମଙ୍ଗଳବାର ଇମ୍ରାନ ଖାନଙ୍କ ପରିବାର ଓ ପାକିସ୍ତାନ ତେହରିକ ଇ ଇନସାଫ ପିଟିଆଇ ପକ୍ଷରୁ ଦାବି କରାଯାଇଥିଲା ଯେ ଜେଲ୍ କର୍ତ୍ତୃପକ୍ଷ ସେମାନଙ୍କୁ ଇମ୍ରାନ ଖାନଙ୍କ ସହ ଭେଟଘାଟ କରିବାର କୌଣସି ବି ଅନୁମତି ଦେଉନାହାନ୍ତି। ସେମାନଙ୍କ ଏପରି ଦାବି ପରେ ହିଁ ଇମ୍ରାନ ଖାନ ଜେଲରେ ସମ୍ଭବତଃ ପ୍ରାଣ ହରାଇ ସାରିଥିବା ସଇଦ ଖାନ ଆଶଙ୍କା କରିଛନ୍ତି। ଏହି ଖବର ଏବେ ଇମ୍ରାନ ଖାନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ତାଙ୍କ ସମର୍ଥକଙ୍କ ମଧ୍ୟରେ ଗୋଟେ ବଡ଼ ଅସନ୍ତୋଷର ବହ୍ନି ସୃଷ୍ଟି କରିଛି ବା ଲାଗିଛି। ଖାଇବର ପାଖୁନତୁଖାର ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ତଥା ପିଟିଆଇ ନେତା ସୋହେଲ ଆଫ୍ରିଦି ଦାବି କରିଛନ୍ତି ଯେ ରାଜରାସ୍ତାକୁ ଓହ୍ଲାଇବା ପାଇଁ 20 ଲକ୍ଷ ଲୋକ ପ୍ରସ୍ତୁତ ହୋଇ ରହିଛନ୍ତି। ପାକିସ୍ତାନର ହାଇବ୍ରିଡ୍ ଶାସକ ଦେଶର ଯୁବଗୋଷ୍ଠୀର କ୍ରୋଧକୁ ସମ୍ଭାଳିବାକୁ ସକ୍ଷମ ହେବେ ନାହିଁ। ଅର୍ଥାତ୍ ସେ ଜେନ୍ଜିଙ୍କ ଜରିଆରେ ଗୋଟେ ଚେତାବନୀ ଦେଇଛନ୍ତି, ଯଦି ଇମ୍ରାନ ଖାନଙ୍କ ପରିବାର ଆଉ ଡାକ୍ତରମାନଙ୍କୁ ଜେଲ୍ ଭିତରେ ପ୍ରକୃତ ଘଟଣା ଯାଞ୍ଚ ପାଇଁ ନ ଛଡ଼ାଯିବ, ତାହେଲେ ପିଟିଆଇ ସେପ୍ଟେମ୍ବର 27ରେ ଇସଲାମାବାଦ ଅଭିମୁଖେ ଗୋଟେ ବଡ଼ ଶୋଭାଯାତ୍ରା କରିବ। ଯୋଜନା ପୂର୍ବରୁ ମଧ୍ୟ ଦଳ ଶୋଭାଯାତ୍ରା କରିପାରେ ବୋଲି ମଧ୍ୟ ଆଫ୍ରିଦ ଘୋଷଣା କରିଛନ୍ତି। ଇମ୍ରାନ ଖାନଙ୍କୁ ନେଇ ପାକିସ୍ତାନ ଉପରେ ଦେଶ ବାହାରୁ ମଧ୍ୟ ଚାପ ବଢ଼ିବାରେ ଲାଗିଛି। ଦର୍ଶକ ବନ୍ଧୁ, ଇମ୍ରାନ ଖାନ ତାଙ୍କ ପତ୍ନୀ ବୁସ୍ରା ବିବିଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଇସଲାମାବାଦ ସହ କଥା ହେବାକୁ 13 ଜଣ ଆମେରିକୀୟ ସାଂସଦ ଦେଶର ବିଦେଶ ମନ୍ତ୍ରୀ ମାର୍କ ରୁବିଓଙ୍କୁ ଚିଠି ଲେଖିଛନ୍ତି। ସେମାନେ 2023 ଅଗଷ୍ଟ 5ରୁ ଜେଲରେ ବନ୍ଦୀ ଥିବା ଇମ୍ରାନ ଆଉ ବୁସ୍ରାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଆଉ ଏହାରି ଭିତରେ ସବୁଠୁ ବଡ଼ କଥା ହେଉଛି, ଇମ୍ରାନ ଖାନ ଜଣେ ଅନ୍ତରାଷ୍ଟ୍ରୀୟ ଖେଳାଳି ମଧ୍ୟ। ଯେତେବେଳେ କ୍ରିକେଟ ଖେଳ ହେଉଥିଲା, ସେତେବେଳେ ବି ଚର୍ଚ୍ଚାରେ ଥିଲେ। ଆଉ ସେହି କ୍ରିକେଟର ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ପାଲଟିଗଲେ, ସେତେବେଳେ ବି ଚର୍ଚ୍ଚାକୁ ଆସିଲେ। କିନ୍ତୁ ଯେତେବେଳେ ପଦ ଚାଲିଯାଏ, ସେତେବେଳେ ତାଙ୍କୁ ଆକ୍ରମଣ କରାଯାଏ, ଅର୍ଥାତ୍ ଜେଲ୍ ଭିତରେ ସନ୍ଧି କରିବାକୁ ପଡ଼େ। ତେବେ ଏ କଥାକୁ ଅପେକ୍ଷା ଯେ ଇମ୍ରାନ ମୃତ ନା ଜୀବିତ। ଯଦି ସବୁକିଛି ଠିକ୍, ତେବେ ତାଙ୍କ ପରିବାର ଲୋକଙ୍କୁ ସାକ୍ଷାତ କରାଯାଉ ଆଉ ସବୁ ସତ ସାମ୍ନାକୁ ଆସୁ। ରହୁଛି, ନମସ୍କାର।